ଏଇଠି ସାନ ଭାଇନାଙ୍କର ଇନ୍ତଜାର ଚାଲିଛି, ଇନ୍ତଜାର ମମିଙ୍କ ପାଇଁ। ମମି ଆସିନାହାନ୍ତି ଆହୁରି ଅଫିସରୁ, ଜଗିଛି ସୌରଭ ତଳେ କେତେବେଳେ ଆଇକି। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ବର୍ତ୍ତମାନ ବାହାରୁ ଆମେ ଛାଡ଼ିବା ପାଇଁ ଭାଇନାଙ୍କୁ। ଆଜି ଭାଇନା ପଳେଇବେ କହୁଛନ୍ତି। ଆଜି ହେଉଛି ବିଦାୟ ଡେ।
ଡ୍ୟୁଟିର ଟେନସନ ଧରିଲାଣି ଆଉ।
ହଁ, ବିଦାୟ ଡେ, ଆଜି ବିଦାୟ ଡେ।
6-7 ଦିନ ଏକାବେଳେ ଛୁଟି ହେଲାଣି ଆଉ।
ସିଆଡ଼େ ଦେହ ଖରାପ ହେଲା।
ସିଆଡ଼େ ବାର୍ଥଡେ ପାଇଁ ଛୁଟି ହେଲା, ସେ ଭୋଜି ଭାତ ପାଇଁ।
ଆଗରୁ ଦେହ ଖରାପ ଥିଲା।
ପୁଣି
ହଁ, ତା ଆଗରୁ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ମାଡ଼ ହେଇଥିଲା ବୋଲି ଛୁଟି ହେଇଥିଲା।
ଜଷ୍ଟ ତା ଆଗରୁ ଦେହ ଖରାପ କୋଉ ତାରିଖରେ ହେଲା?
ଆହୁରି ଇଆଡ଼େ ପଳେଇ ଆସିଲେ ଆଉ ସେଥିପାଇଁ ଆଜି ପଳେଇବେ କହୁଛନ୍ତି ଆଉ।
ମୋର ହେଲା ବା 28 ନା 27 ଭିତରେ।
ହଁ, ମୁଁ ସେଇଆ କହିଲି, ବୋଲେ ଆଗକୁ ଗୋଟେ କାର୍ଯ୍ୟ ତାପରେ।
4 ଦିନ 5 ଦିନ ସିଆଡ଼େ ଛୁଟି, ତାପରେ ଇଆଡ଼ୁ ଦିନେ 2 ଦିନ ଯାଇଥିଲି, ଇଆଡ଼େ 6-7 ଦିନ ଛୁଟି।
ହଁ।
କିଛି ସେଥିରେ।
ତମେ 3 ବର୍ଷ ପରେ ଆସୁଛ, ଆଉ ଥରେ କେବେ ଆସିବ ସେମିତି ହେଲେ।
3 ବର୍ଷ ନା ଅଧିକା, ମତେ ଅଧିକ।
3-4 ବର୍ଷ ହବ ସାର୍।
ନାଇଁ, ରବି ବ୍ରତ ଟିକେ ଆଇଥିଲି।
ରବିର ବ୍ରତ ଘର ବେଳକୁ ହଁ ସମସ୍ତେ ଆସିଥିଲେ।
ଏଇ ତ 3 ବର୍ଷ।
ସେତେବେଳେ ତାରାତାରିଣୀ ଯାଇଥିଲୁ, ତାରାତାରିଣୀ।
ତାରାତାରିଣୀ ସବୁଆଡ଼େ ବୁଲା ହେଇଥିଲା ଗୋପାଳପୁର।
ରୋପ ୱେରେ ବସିଥିଲୁ, ସବୁଥିରେ ବସିଥିଲୁ, ଯାଇଥିଲୁ।
ଦଶମରେ ପଢୁଥିଲା ମୋ ପୁଅ, ଦଶମ।
ସେମାନେ ଅଟୋରେ ଗଲେ, ଆମେ ଏଠୁ ଲିଫ୍ଟ, ଏୟାର ଲିଫ୍ଟରେ
ପଳେଇବେ ଏବେ ଆଉ।
ତୁ ଆସିଥିଲୁ ବ୍ରତକୁ ଆସିଥିଲୁ।
ଗଲୁ।
ହଁ, ବ୍ରତ ଘରକୁ ଆସିଥିଲେ ନା, ତାଙ୍କ ସବୁ ଫ୍ୟାମିଲି ଆସୁନଥିଲେ, ସମୁଦି ସମୁଦୁଣୀ, ଅଜା ଆଈ ତାଙ୍କର ସମସ୍ତେ ଆସୁନଥିଲେ।
ସମସ୍ତେ କହିଲେ ମୁଁ ରହିଲିନି। ସମସ୍ତେ ସମସ୍ତେ ପଳେଇଲେ, ମୁଁ ଏକା ରହିଲିନି। ଛାଡ଼ିଥିଲୁ ତୁ ମତେ କି?
ହୁଁ।
ୟା କଥା।
ମୁଁ ରହିଲି ନା ଆଉ ସମସ୍ତେ।
ଇଏ ବି ଆସିଥିଲେ ନା। ଆଈଙ୍କୁ ନେଇକି ପଳେଇବା, ନୟାଗଡ଼ ଯିବେ।
ଆଉ କୋଉ ଅଲଗା।
ସେ
ଆଈ ହେଲେ ନୟାଗଡ଼ ଯିବେ।
ହଁ, ଚାଲ ବାହାର।
ହଁ, ତମେ ଭୁବନେଶ୍ୱର ପଳେଇବ ତାହେଲେ, ଭୁବନେଶ୍ୱର।
କିଏ କହିଲା ତତେ?
ହଁ, ତାଙ୍କେ କହୁଥିଲେ ତ। ହଉ, ଆସୁଛି ଛାଡ଼ିକି। ରହିବାଟା ଆଉ ଆସିବାଟା ଖୁସି, ତମେ କହିଲା ଭଳିଆ ଠିକ କଥା। ସେ ଯିବାଟା ଟାଇମରେ ଯେତେ ଦୁଃଖ ଲାଗିବ ନା, ଇମୋସନାଲ ପୁରା, ଇମୋସନାଲ ଫିଲିଂ ପୁରା। ବୁଲୁଥିବ ବୁଲୁଥିବ, ତାପରେ ଯେତେବେଳେ ରହିଗଲ, ଯେତେବେଳେ ପଳେଇବ, ରିଟର୍ନ ହଉଥିବ ସେତେବେଳେ ଆହା ଦୁଃଖ ଦୁଃଖ ଦୁଃଖ। ଏବେ ସବୁ ଚେଞ୍ଜ ହେଇଗଲାଣି। ଏ ଓଭରବ୍ରିଜ, ନୂଆ ଓଭରବ୍ରିଜ ପୁରା, ରାସ୍ତା ବି ନୂଆ ନୂଆ। ଆମେ ଗଲା ଦିନ ବି ଏଇଠିଆ ଜଗିଥିଲୁ, ଏଇଠିଆ ଜଗିଥିଲୁ। ଆମେ ସେଦିନ ଏଇଠିଆ ୱେଟ୍ କରୁଥିଲୁ ଯିବା ପାଇଁ। ଦେଖିବା ବସ୍କୁ ପଚାର କୋଉଠି ପହଞ୍ଚିଲାଣି।
ଭାଇ।
ପିଲା ଭଳିଆ କେତେ କେତେ ପିଆର ପାଟି ସୋଡ଼ା। ଆମେ ସେଦିନ ବି ବହୁତ ୱେଟ୍ କଲୁ।
ଉଜଲା ସ୍କୁଲ କେତେବେଳେ ଆସିବ?
ଆମେ ବି ସେଦିନ ଏତେ ସମୟ ଜଗିଥିଲୁ କହିବାକୁ ନାହିଁ, କମ୍ ସେ କମ୍ ଅଧଘଣ୍ଟା କାଳ ଜଗିଥିଲୁ ପୁରା। ଏତେ ଜୋରରେ ଖରା ହଉଛି, ମୁଣ୍ଡ ଖରାପ ପୁରା। ବାଟରେ ମସ୍ତ ମସ୍ତ ଭ୍ୟୁ ଯାହା ପଡ଼ିବ, ଚିଲିକା ଘାଟି, ଦିଟା ଘାଟି ପଡ଼ିବ, ମସ୍ତ ଲାଗିବ ଦେଖିବା ପାଇଁ ବାଟ ସାରା। କେତେ ଟାଇମ୍ ହେଲାଣି ଜଗି ଜଗି, ଆସୁନି ଗାଡ଼ି। କେତେ ଦୂରରେ ଆସିଲା, ବାପରେ, ଏତେ ଲେଟ୍ କରୁଛି ଆସିବାରେ ଗାଡ଼ି।
ଡ୍ରାଇଭର।
ହଁ ପରା, ଚୌଧୁରୀ ଚୌଧୁରୀ ପହଞ୍ଚିଲେ କଲ୍ କରିବ ହେଲା। ଦେଖ ଆଗ ସିଟ୍ ମିଳିବ ସେମିତି।
ହଉ ଚାଲିଲି।
ହଁ, ବସ୍ ପୁରା ଚିହ୍ନା ପରିଚୟ ଅଛନ୍ତି ତ, ସେଥିପାଇଁ କିଛି ଟେନସନ୍ ନାହିଁ। ଭାଇନା ତ ଭଲରେ ଭଲରେ ବସିଗଲେ ଗାଡ଼ିରେ, ଆମେ ଯିବା ଘରକୁ ଏବେ। ଓହ ଆଇୟୋ, ବ୍ୟାକ୍ ଟୁ ହେମଜି ହଉ। ଏତେ ଥର ଯିବା ଆସିବା ହେଲଣି ଯେ ସେ ଚିହ୍ନା ପରିଚୟ ହେଲେଣି ପୁରା, ଆଉ ଗାଡ଼ି ସିଟ୍ ରଖୁଛନ୍ତି ତ ତାଙ୍କେ। ଆଉ ନାଇଁ, ଲେଟ୍ କରିଦଉଛି ଏଥର, 20 ମିନିଟ୍ ଲେଟ୍ କରିଦଉଛି ଆସିବାରେ ଗାଡ଼ି, ସେଥିପାଇଁ ଜଗି ଜଗି ବିଜାର ହେଇଗଲୁ। ସମାନ 3ଟାରେ ଗଲେ ହବ। ସମାନ 3ଟାରେ ଗଲେ ବି ସେ 15-20 ମିନିଟ୍ ଆହୁରି ଲେଟ୍ କରୁଛି। ଏବେ 3:20ରେ ଆସିଲା।
20 ନାଇଁ, 15 ଆଇଥିବ ତତେ, ପାଞ୍ଚ ସାତ ମିନିଟ୍ 15।
ହଁ, ଘର ପୁରା ଖାଲି ଖାଲି ହେଇଗଲାଣି, ସମସ୍ତେ ପଳେଇଲେଣି ଘରୁ। ଆଣ୍ଟି, ମଉସା ଆଉ ସମସ୍ତେ, ଭାଇନା ଆଜି ପଳେଇଲେ, ସବୁ ଖାଲି। ଆମେ ବି ବନେଇବା ଯାଉଛୁ ପନିର ଦୋସା। ପନିର ତ ସକାଳୁ ସକାଳୁ ଚିଲି ବନା ହେଇଛି, ପନିର ଚିଲି। ତାରେ କ୍ୟାପସିକମ, ମଟର ଫଟର ପଡି, ପୁରା ଗାଜର ଫାଜର ପଡି ମସ୍ତ ହେଇଛି। ତାରେ ଖାଲି ଗ୍ରାଇଣ୍ଡିଙ୍ଗ ବି କରିଦେଇଛି ମୁଁ ସେ ବିରି ଚାଉଳ। ବିରି ଚାଉଳରେ କରାହବ ଏବେ ଦୋସା। ସୌରଭ ବନେଇବ ଆଜି, ସୌରଭ ହାତରେ ଆଜି ଖାଇବୁ ଆମେ, ମାନେ ସୌରଭ ହାତ ରନ୍ଧା ଖାଇବୁ ଆମେ ପନିର ଦୋସା। ଆଉ ସୌରଭ ଭାଇନା ଆମର ଏଠି ମେହନତ କରୁଛନ୍ତି, ବହୁତ କଷ୍ଟ ମଷ୍ଟରେ ପିଆଜ କରୁଛନ୍ତି।
ମେହନତ ନାହିଁ, ଇଏ ଲୁହ ବାହାରୁଛି।
ମାନେ ପିଆଜ କାଟି କାଟି ଲୁହ ବାହାରି ପଡୁଛି।
ଲୁହ ବାହାରୁଛି।
ବାପରେ, କାଟା କାଟି ସରିଲାଣି ଆଉ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଆଉ କ'ଣ ରହିଲା?
ତାୱାଟା ଗରମ କର।
ହଁ, ତାୱାଟା ଗରମ ହବ। ଆଉ ପନିର ଚିଲି ଏଠି ଥୁଆ ହେଇଛି।
ଆଉ ବଟରଟା ବାହାର କର।
ୱାଓ, ହଁ, ଆଉ ବଟରଟା କାଢ଼ିବା, ବଟର।
ନାଇଁ, ସେଟା।
ଅମୁଲ ବଟର
ହଁ।
ପକା ହବ ତାୱାରେ। ପୁରା ପୋଛା ପୋଛି ହେଇନି ତ, ସକାଳର ରୋଷେଇବାସର ପଡ଼ିଛି ଆହୁରି ତଳେ, ଆଉ ଟେନସନ୍ ନାହିଁ, ତାପରେ କରିଦା। ହଁ, ଏଇଥିରେ କରିବା। ଆଉ ଏଦିନ ପରେ ଆଜି ଆଉଥରେ ରୋଷେଇବାସ କରୁଛି। ଆହା, ମାନେ ମୁଁ ନାହିଁ, ସୌରଭ କରିବ ଆଜି। ଏଦିନ ପରେ ଆଉଥରେ ପୁରା ଗାଁ ଫାଁ ବୁଲାବୁଲି ଚାଲିଥିଲା, ସବୁ ଭୋଜି ଭାତ ସରିଲା, ସବୁ ସରିଲା, ଏବେ ନିଜେ ଘରେ ରୋଷେଇ କରିକି ଖାଅ। ବାহ, ଏକ୍ସଲେଣ୍ଟ ଲାଇଫ। ଓହୋ, ଏତେ କଷ୍ଟ, ଏତେ ଲୁହ, ଏତେ ଅଶ୍ରୁ।
ଆଜି ଫିଲ୍ଡ ଯାଇଥିଲି ଯେ ପୁରା ଖଣ୍ଡେ ଖାବରା କରିକି ଆସିଛି ମୁଁ। ଡ୍ରେସ୍ ଫ୍ରେସ୍ ଚିରା ଚିରି ହେଇଯାଇଛି, ମାନେ କାହା ମାଡ଼ ନାହିଁ ବା, ନିଜେ ନିଜେ ପଡ଼ିଯାଇଛି ମୁଁ। ତ ଗୋଡ଼ରେ ବି ମାଡ଼ ହେଇଯାଇଛି, ଚାଲି ପାରୁନି, ଫୁଲି ଯାଇଛି ଗୋଡ଼ଟା। ଆଉ ବରଫ ଫରଫ ମାରିବା ଆଉ ରାତି ଶୋଇଲା ବେଳକୁ। ଓହୋ, ଏବେ ରୋଷେଇବାସ କରିବା। ଫାଷ୍ଟ ଖାଇବା ସମସ୍ତେ ନା ଦୋସା। ଚକୁଳି ତ ହେଇଲାଣି, ଚକୁଳି ଚଳିବ, କିନ୍ତୁ ଏବେ ଦୋସା ବନେଇବା, ଦୋସା ଟ୍ରାଏଲ୍ କରିବା। କେତେ ଦିନ ପରେ ଦୋସା ବନଉଛୁ ଆମେ। କେତେ ଦିନ କ'ଣ, ଫାର୍ଷ୍ଟ ଟାଇମ୍ ବନଉଛୁ ବୋଧେ ଆମେ ପନିର ଦୋସା ଫାର୍ଷ୍ଟ ଟାଇମ୍ ବନଉଛୁ ଆମେ। ଏଇଟା ସକାଳୁ ନା ଟିକେ ଗରମ କରିଦେବା ପ୍ରଥମେ। ଏମିତି ଟିକେ କ୍ରସ୍ କରିଦେବା, ମାନେ ଟିକେ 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 କରିଦେବା। ଆହୁରି ପିଆଜ ଆଇରେ ପଡ଼ିବ, ଆହୁରି ଟମାଟୋ ଟିକେ ପଡ଼ିଲେ ବହୁତ ଅଧିକ ହେଇଯିବ। ତାପରେ ଏଇଟା ଗରମ କଲା ପରେ କାଟି ଦେଇକି ବଟର ପକାହବ। ୱାଓ, ଏବେ ଟିକେ ତେଲ ଟିକେ ପକାଅ। ବଟର ଟିକେ ପକାଅ। ତାପରେ ଟିକେ ବଟର ବଟର ବଟାଲା। ହଁ, ବଟର ବେଶୀ ପକେଇ ଆଣିରେ ବାପା, ମୋଟା ହେଇଯିବ, କୋଲେଷ୍ଟ୍ରଲ ହେଇଯିବ। ପୁରା ପିଜ୍ଜା ଭଳିଆ ଲାଗୁନି? ପିଜ୍ଜା, ପୁରା ପିଜ୍ଜା। ତାପରେ ଟିକେ ସୋୟା ସସ୍। ହଁ, ବାସ୍ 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 ବାସ୍। ହଁ, ରାଇଟ୍ ରାଇଟ୍। ଓହୋ, ଧୂଆଁ ହେଇଗଲା ବେଶୀ। ହଁ, ଅନ୍ ତ ଅଛି ଆଉ ଫ୍ୟାନ୍ଟା, ଆଉ କିଛି ଟେନସନ୍ ନାହିଁ। ଦିଅ, ଏବେ କାଟିଦିଅ। ଦେଖି ଦେଖି ତଳେ ପଡ଼ିଯିବ। ପୁରା ପରଫେକ୍ଟଲି ଡନ୍ ହେଇଯାଇଛି ଆମର ଯୋଉଟା କ'ଣ କହୁଛନ୍ତି, ମସଲା।
ଷ୍ଟଫିଂ।
ହଁ, ଷ୍ଟଫିଂ ମସଲା। ଏଇଟାକୁ ଘୋଡ଼ା ଦେବା, ଗରମ ହେଇଥାଉ ଭିତରେ। ୱାଓ, ବେଶୀ ଟିକେ ପାଣି ପାଣି ହେଇଯାଇଛି, କିନ୍ତୁ ଚଳିବ, ଠିକ୍ ଅଛି। ପତଳା ପତଳା କରିବା ଆଉ। ହଁ, ଫାଷ୍ଟ ତେଲ ପକା, ତାପରେ ପକେଇଦେବା। ଚାରିଆଡ଼େ ପକା, ଏତିକି ହବନି। ହଁ, ପକାଅ, ଏବେ ପକାଅ, ଉପରେ ପକାଅ।
ମତେ ଆଇବନି।
ହଁ, ପକା। ଆସିବନି କ'ଣ ମା? ଟ୍ରାଏଲ୍ କରେ ଫାଷ୍ଟ ଥର।
ତୁ
ପକଉନୁ, ଡରୁଛୁ କ'ଣ ମା? ପକା, ଚାରିଟା ପକା। ଏମିତି ଖେଳା ଖେଳା, ସେଟାକୁ ମଝିରୁ ଖେଳା, ମୋଟା ହେଇଯିବ। ହଁ, ଖେଳା ଖେଳା ଖେଳା। ହେଲା ହେଲା, ଏତିକି। ଆରେ ଟିକେ ଯେମିତି ପକଉଥିବୁ, ଖେଳଉଥିବୁ। ସୌରଭ କେବେ ଶିଖଉ ରେ?
ଆଉ ପଡ଼ିବ।
ହୁଁ, ଆଉ ଟିକେ ପୁରା ବଡ଼ କରିବା ତ। ଦେଖେ କେମିତି କରାହଉଛି। ଫାଷ୍ଟ ଇନ୍ କରୁ, ଟିକେ ସାଇଡ଼ରୁ ପକେଇ ପକେଇ ଯିବୁ। ଆଉ ଟିକେ।
ଆଜି ଆମ ହାତରେ ନଷ୍ଟ ହେବ ବା।
ନାଇଁ, କଣ ନଷ୍ଟ ହବ? ହେଇଗଲା ତ, ହେଇଗଲା, ପୁରା ବଡ଼ଟି ବାହାରିବ ଆଉ।
କାଢିବୁ କି ନିଡ଼?
ହଁ, ହେଇଛି ପିଚି ପିତିଆ। ପିତି ପାତିଆ, ହଁ, ହେଇଯିବ।
କାଢି ହେଇଯିବ ତ? କାଢି ହେଇଯିବ ତ?
ହଁ, ଏବେ ଘୋଡ଼ା ହବ। ଏଇ ଗୋଟା ବି ସାଇଡ଼ରୁ ପୁରା ଫୁଲି ଯାଇଛି। ବୁଟ୍ ପିନ୍ଧି ହଉନି ଆଉ କିଛି ପିନ୍ଧି ହଉନି, ପୁରା ପୁରା ଗୋଟା ପୁରା ଫୁଲି ଯାଇଛି ପାଦର ଏମିତି ଏଠି ସାଇଡ଼ ଆଡ଼ୁ। ଓ, ଦେଖିବା ଏବେ ହେଇଛି ନା ନାହିଁ। ବାহ, କଳା ହେଲାଣି, କଳା ହେଲାଣି। ଡର ଲାଗୁଛି ମତେ, ମୁଁ ବି ଫାର୍ଷ୍ଟ ଟାଇମ୍ ବନଉଛି ଦୋସା। ସବୁବେଳେ ମମି କରିଦେବାର, ମୋ ଡର ଲାଗୁଛି। ଏ ଖାଇବାଟା ସହଜ, କିନ୍ତୁ କରିବାଟା କଷ୍ଟ।
ଏବେ ତ ଓଲଟା ହବ।
ମତେ ଲାଗୁଛି ଖରାପ ହେଇଯିବ ବୋଧେ।
ସେଇଟା ଆଗେ ଏର ବେଶୀ ବଡ ହେଇଲା।
ନାଇଁ ରେ, ଠିକ ଅଛି ଯେ।
ଓଲଟା ଆଉନି ମତେ।
ପୁରା ଗଲା।
ଫାର୍ଷ୍ଟଟା ଫେଲ୍ ହେଇଗଲା ଆମର, ଏଟା ବେକାର ହେଇଗଲା, କାଟିଦେବା ଏଇଟା ଗୁଡ଼ାକ।
ହୁଁ।
କଣ କରିବା ଆଉ, ଏଇଟା ଏମିତି ଖାଲିରେ ଖାଇଦା, କଣ କହୁଛୁ?
ହଁ।
ଆଉ ଗୋଟେ ପକେଇବା। ଫେଲ୍। ଓ ପୁରା ଝାଳ ବାହାରି ପଡ଼ିଲାଣି। ରୋଷେଇ କରିବା ଏତେ ସହଜ ନାହିଁ, ପୁରା ମୁଣ୍ଡ ଖରାପ ହେଇଯାଉଛି। କେମିତି କରୁଛନ୍ତି କେଜାଣି ସବୁ ମମି ଆଉ ଆଈ। ତାଙ୍କ ଟାଇମରେ କେମିତି କରୁଥିଲେ ଆଈ। ଆଈ ତ ଏବେ କିଛି ରୋଷେଇ କରିପାରୁନାହାନ୍ତି, କିନ୍ତୁ ପୂର୍ବେ କାକେରା, ଆରିସା, ପଙ୍ଗଡ଼ାଲୁ, ବାପରେ, ସବୁ ଯାକ ନିଜ ହାତରେ ବନେଇବାର, ଦୋସା ବି, ଚକୁଳି ପିଠା, ଚିତଉ ପିଠା, ଓ ବାପରେ, ଏତେ ସବୁ ଆଇଟମ ବନେଇବାର ନା ନିଜେ ଏକଲା ବସିକି ଆହୁରି ଓପି ଥିଲା, ମାନେ ମସ୍ତ ଲାଗୁଥିଲା। ଏବେ ଆମେ ଗୋଟେ ପକେଇଛୁ, ଏବେ ପୁରା ମସ୍ତ ହେଇଛି, ପୁରା ଗୋଲ ହେଇଯାଇଛି ପୁରା। ଏବେ ଏଟାରେ ପକେଇବା ମସଲା। ହଁ, ପକାଅ ଉପରେ ଟିକେ ଡେକୋରେସନ ଟାଇପର ଲମ୍ବେଇକି। ତାପରେ ଆଉ ଟିକେ ବଟର, ଟିକେ ବୋଲେ ପୁରା ଚକଟା ପଡ଼ିଗଲା। କାଢେ କାଢେ।
ଚାମଚରେ।
ବାପରେ, ଏତେ ଚେକାଟେ ବରଫ, ଏ ବରଫ କରୁଛି, ବଟର ପଡ଼ିଲେ କଣ ହବ ରେ?
ବାହାରି ପଡୁନି।
ପେଟ ବାହାରି ପଡ଼ିବ। ହଁ, ଏଇଟା ଆଉ ଟିକେ ପକେଇଦବା। ହେଇଗଲା। ଆମକୁ ତ ଆସୁନି, ଫାର୍ଷ୍ଟ ଟାଇମ୍ ବନଉଛୁ, ଦେଖାଯାଉ କେମିତି ହଉଛି। ଓ ଏଇଟା ହେଲା ରେ, ବଢିଆ।
ହଁ, ଦେଖି ଦେଖି ଓଲଟା ଟିକେ।
ଦେଖେ, ଡର ଲାଗୁଛି ମାତ୍ର।
First time.
ଆମ ହାତରେ ଏମିତି ଦୋସାଟା ହେଲା,
ହଉ, ଦୋସା ଭାବି ଖାଇଦେବା କଥା, ଆଉ କଣ।
କିନ୍ତୁ ମସଲା ଦୋସା ଟେଷ୍ଟ ତ ବଢିଆ ଲାଗିବ ନା?
ଟେଷ୍ଟ ଭଲ ଲାଗିବ, ହଁ।
ଖାଲି ସାଇଜ ହେଇପାରିଲାନି, ଟିକେ କାଡ଼ା କାଡ଼ି ହେଇପାରିଲାନି, କିନ୍ତୁ ଚଳିବ।
କାଡ଼ା କାଡ଼ି ହେଇପାରିଲାନି।
ଆଜି ଆମେ ଫାର୍ଷ୍ଟ ଟାଇମ୍ ବନେଇଲୁ ଆଜି ଦୋସା, ପନିର ଦୋସା।
ଦୋସା। ଆଉ ଦେଖିଲେ ଜଣା ପଡୁଛି କେମିତି ବନେଇଲୁ।
କଣ ନା ଜଳିଗଲା, ଗୋଟେ ଗୋଟେ ଜଳିଲା, ଗୋଟେ ଖଣ୍ଡ ବି ଖଣ୍ଡ ହେଇଗଲା। ସେ ଭାରତ ମାନଚିତ୍ର ନାହିଁ, ଓଡିଶା ମାନଚିତ୍ର କଣ କଣ ହେଇଗଲା ସେ ଭିତରେ।
ନାଇଁ ନାଇଁ, ଭାରତ ପାକିସ୍ତାନ ଅଲଗା ହେଇନା, ଅଲଗା ହେଇଲା।
ଅଲଗା ନା, ସିଏ ଭାରତ ଏଇଟା, ପାକିସ୍ତାନ କୋ କଣକୁ ବି ନାହିଁ, କୋ କଣକୁ ବି ନାହିଁ ପାକିସ୍ତାନ।
ଅଲଗା ହେଇଲା।
ତ ସୋ ଆଜିର ବ୍ଲଗ କରୁଛି, ଆଶା କରୁଛି ଆଜିର ବ୍ଲଗ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। ତେଣୁ ଖ୍ୟାଲ ରଖିବେ, ବାଏ ବାଏ।
ବ୍ଲଗରେ और ବାय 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 ବାय।
ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। ତେଣୁ ଖ୍ୟାଲ ରଖିବେ और ବାଏ ବାଏ।